ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ। ରାତିରେ ବଡ଼ସିଂହାର ବେଶରେ ପଦ୍ମବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ଦୁର୍ଲଭ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସଦ୍ୟ ପ୍ରସ୍ଫୁଟିତ ପଦ୍ମ ପୁଷ୍କରିଣୀ ପାଲଟିଛି ରତ୍ନ ସିଂହାସନ। ଗତକାଲି ରାତିରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କ ପଦ୍ମମୁଖ ବେଶ ହୋଇଥିଲା। ବର୍ଷକରେ କେବଳ ଏହି ଦିନ ପଦ୍ମବେଶରେ ଠାକୁରେ ନିଦ୍ରା ଯାଇଥାନ୍ତି। ଆଜି ସକାଳେ ବେଶରେ ଥାଇ ଠାକୁରଙ୍କର ମଙ୍ଗଳ ଆଳତି ବଢ଼ିଛି। ଅବକାଶ ପର୍ଯ୍ୟନ୍ତ ଏ ବେଶ ରହିବ। ପ୍ରତ୍ୟୁଷରେ ଠାକୁରଙ୍କ ବେଶ ଦର୍ଶନ ସହ ଭକ୍ତମାନେ କ୍ଷୀରି ଅମାଲୁ ଭୋଗ ପାଇବେ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତ ଦିନରେ ପୁଷ୍କରିଣୀରୁ ପଦ୍ମଫୁଲ ସଂଗ୍ରହ କରି ମହାପ୍ରଭୁଙ୍କୁ ଲାଗି ପାଇଁ ଆଣିଥିଲେ। ତେବେ ଫୁଲଗୁଡ଼ିକ ମଳିନ ପଡ଼ିଯାଇଥିବାରୁ ତାଙ୍କୁ ଫେରାଇ ଦେଇଥିଲେ ପଣ୍ଡାମାନେ। ସେହିଦିନ ରାତିରେ ହିଁ ଗଜପତି ମହାରାଜାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନାଦେଶ ଦେଇ କରିଥିଲେ ଏବଂ ପଦ୍ମବେଶରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ଯୋଗାଇ ଆସୁଛି ବଡ଼ ଛତା ମଠ। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ସକାଳୁ ଏବଂ ମହାପ୍ରଭୁଙ୍କର ଏ ଦୁର୍ଲଭ ପଦ୍ମବେଶ ଦର୍ଶନ କରି ସମସ୍ତେ କ'ଣ ଅନୁଭବ କରିଛନ୍ତି, କ'ଣ କହୁଛନ୍ତି?
ଦେଖନ୍ତୁ ମନୋଜ, ଆଜି ରବିବାର, ତା ସହିତ ଭକ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। କାରଣ ଗତକାଲି ବଡ଼ସିଂହାର ବେଶରେ ମହାପ୍ରଭୁ ଦୁର୍ଲଭ ପଦ୍ମ ବେଶରେ ବିଭୂଷିତ ହୋଇଥିଲେ ଏବଂ ବଡ଼ସିଂହାର ମଧ୍ୟ ହୋଇଥିଲେ। ତା ସହିତ କ୍ଷୀରି ଅମାଲୁ ଭୋଗ, ଏ ଭୋଗ ଭାଗ୍ୟରେ ଥିଲେ ମିଳିଥାଏ। ତେଣୁ ଆଜି ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତଙ୍କର ଅପେକ୍ଷା ଥିଲା ଯେ କେତେବେଳେ ସେ ଦୁର୍ଲଭ ବେଶକୁ ଦର୍ଶନ କରିବେ। ଯେହେତୁ ଏ ବେଶ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ରହିଥାଏ, ଅବକାଶ ପର୍ଯ୍ୟନ୍ତ ମହାପ୍ରଭୁ ଏ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଭକ୍ତମାନେ ବେଶ ଉତ୍ସାହର ସହିତ, ବେଶ ନିଷ୍ଠାର ସହିତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି, ତା ସହିତ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ସିଏ ମଧ୍ୟ ଦୃଶ୍ୟ ଦେଖେଇବେ। ଯେହେତୁ ପତିତ ପାବନ ମଧ୍ୟ ପଦ୍ମବେଶରେ ଦର୍ଶନ ଦେଉଛନ୍ତି, ତେଣୁ ଇଏ ଦର୍ଶନ ମଧ୍ୟ ଗୋଟେ ସୌଭାଗ୍ୟର କଥା। ଆମେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ବଡ଼ ଅପୂର୍ବ ଦର୍ଶନ, ସେ ଦୁର୍ଲଭ ବେଶକୁ ଦର୍ଶନ ଯିଏ କରିଛି ସେ ଭାଗ୍ୟବାନ ନିଜକୁ ମନେ କରିଛି।
କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଆନନ୍ଦେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦମୟ ହୁଏ ଅମୃତମୟ। ତେଣୁ ଇଏ ପଦ୍ମ, ଇଏ ହେଉଛି ଗୋଟେ ଐଶ୍ୱର୍ଯ୍ୟ। ମହାପ୍ରଭୁ ନିଜେ ଗୀତାରେ କହିଛନ୍ତି ସମସ୍ତ ଐଶ୍ୱର୍ଯ୍ୟ ବସ୍ତୁ ଗୁଡ଼ିକ ସବୁ ତାଙ୍କର। ତେଣୁ ସେ ପଦ୍ମକୁ ଆଜି ମହାପ୍ରଭୁ ଅଙ୍ଗୀକାର କରୁଛନ୍ତି। ପଦ୍ମ ବେଶରେ ଆପାଦ ମସ୍ତକ ମହାପ୍ରଭୁ ରତ୍ନ ସିଂହାସନରେ ବିଭୂଷିତ ହୋଇକିରି ଭକ୍ତବାଞ୍ଛା କଳ୍ପତରୁ ଭକ୍ତର ମନକୁ ଚରିତାର୍ଥ କରିବା ପାଇଁ ମନୋହର ଦାସର ସାଉଁଟି ଆଣିଥିବା ପଦ୍ମଫୁଲକୁ ଅଙ୍ଗୀକାର କରିଛନ୍ତି। ଯୁଗ ଯୁଗ ପାଇଁ ନିଦର୍ଶନ ଦେଖାଉଛନ୍ତି ମହାପ୍ରଭୁ। ସେ ପଦ୍ମବେଶ ଯୋଉଟାକି ମାଘ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯଦି ବୁଧବାର ବା ଶନିବାର ପଡ଼େ, ମହାପ୍ରଭୁ ରାତ୍ରିର ବିଳମ୍ବିତ ପ୍ରହରରେ ଏ ପଦ୍ମବେଶକୁ ଧାରଣ କରିଥାନ୍ତି। ଏ ପଦ୍ମବେଶ ଅପୂର୍ବ ପଦ୍ମର ଗୋଟେ ମୁକୁଟ, ଯିଏକି କନକ ମୁଣ୍ଡି ଠାରୁ ମହାପ୍ରଭୁଙ୍କର ମଥା ପର୍ଯ୍ୟନ୍ତ ରହିଛି। ଏ ପଦ୍ମରେ ଅନେକ ଶ୍ୱେତବର୍ଣ୍ଣର ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା କୈଥଠାରେ ପ୍ରସ୍ତୁତ ଷୋଲର ପଦ୍ମଫୁଲମାନ ପ୍ରସ୍ଫୁଟିତ ହୋଇଛନ୍ତି। ଚାରୋଟି ହଂସ ଖେଳୁଛନ୍ତି। ବଡ଼ ଠାକୁରଙ୍କର ମଧ୍ୟ କରପଲ୍ଲଭ ପଦ୍ମ କଢ଼ିରେ ଦୁଇ ହସ୍ତରେ ନିର୍ମିତ ହୋଇ ଲାଗିଛନ୍ତି ଏବଂ ତା ସହିତ ଜଗନ୍ନାଥଙ୍କର ମଧ୍ୟ, ମା ସୁଭଦ୍ରାଙ୍କର ମଧ୍ୟ ସେଇଭଳି ସାଜସଜା ଏବଂ ପ୍ରତ୍ୟେକଙ୍କର ମୁଖରେ ଗୋଟେ ପଦ୍ମ ଆକୃତିର ଗୋଲାକୃତି କରାଯାଇଛି, ଯାହାକୁ କି ମୁଖ ପଦ୍ମ ବୋଲି କୁହାଯାଏ। ତେଣୁ ଏଇ ପଦ୍ମମୁଖ ବେଶ ସାରା ରାତ୍ରି ମହାପ୍ରଭୁ ଏଇ ବେଶରେ ଆଜି ଶୟନ କରିକିରି ପ୍ରାତଃକାଳରୁ ମଙ୍ଗଳ ଆଳତୀ ସମୟରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଯାହା କୁହାଯାଏ, ଗରୁଡ଼ ପଛରେ ଥାଇ ଦେଖ କି ଶୋଭା ଦିଶୁଛି ପଦ୍ମମୁଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦୟ ଲମ୍ବିଅଛି ବ୍ୟାଘ୍ର ନଖ। ତେଣୁ ସିଏ ହେଉଛନ୍ତି ପଦ୍ମ। ପଦ୍ମ ଯାହାର ପାଦ ହେଉଛି ପଦ୍ମ, ପଦ୍ମ ପୟର ଏବଂ ନାଭି ହେଲା ପଦ୍ମ, ହସ୍ତ ପଦ୍ମ, ପୟର ପଦ୍ମ, ତାଙ୍କର ଚକ୍ଷୁ ହେଲା ପଦ୍ମ। ରାଜୀବ ଲୋଚନ ଧରେ ଧନୁ ସାୟକ, ଭକତ ବିପତ୍ତି ଭଞ୍ଜନ ସୁଖଦାୟକ ପଦ୍ମ ମୁଖ, କର୍ଣ୍ଣରେ ମଧ୍ୟ ପଦ୍ମ ଶୋଭା ପାଉଛି। ତେଣୁ ପଦ୍ମକୁ ମହାପ୍ରଭୁ ଅଙ୍ଗୀକାର କରୁଛନ୍ତି ଆଜି। ତେଣୁ ସେ ଅପୂର୍ବ ପଦ୍ମବେଶ, ଯେଉଁ ବେଶ କି ଶୀତଦିନେ ସାଧାରଣତଃ ପଦ୍ମ ବା କମଳ ଗୁଡ଼ିକ ମିଳିନଥାଏ, ତେଣୁ ସେ ପଦ୍ମାଳୟାପତି ଭକ୍ତର ମାନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯୁଗ ଯୁଗ ପାଇଁ ଏ ବେଶକୁ ଧାରଣ କରୁଛନ୍ତି। ଆଜିର ଦିବସରେ ମହାପ୍ରଭୁଙ୍କର ଆଜି ସକାଳୁ ପ୍ରାତଃକାଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକିରି ଏ ଅପୂର୍ବ ବେଶକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଖାଲି ଯେ ଦର୍ଶନ ତାହା ନୁହଁ, ଆନନ୍ଦ ବଜାରରେ ମହାପ୍ରଭୁଙ୍କର ରାତ୍ରି କାଳରେ ବିଳମ୍ବିତ ସମୟରେ ଯେଉଁ କ୍ଷୀରି ଅମ୍ବାଲୁ ଭୋଗ ଲାଗିଥିଲା, ସେ କ୍ଷୀରି ଅମ୍ବାଲୁ ମଧ୍ୟ ସେମାନେ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ସ୍ୱାଦିଷ୍ଟ କ୍ଷୀରି, ଯେଉଁ କ୍ଷୀରିର କି ଆମେ ସ୍ୱାଦକୁ ଭାଷାରେ ବର୍ଣ୍ଣନା କରିବାକୁ ମଧ୍ୟ ଅକ୍ଷମ। ତା ସହିତ ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥିବା ଅମ୍ବାଲୁ ପିଠା ମଧ୍ୟ ଆନନ୍ଦ ବଜାରରେ ମିଳୁଛି। ଆଉ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ପଦ୍ମନେତ୍ର, ପଦ୍ମମୁଖ। ତେଣୁ ଯେତେବେଳେ ମଧ୍ୟ ଆସିଲେ ମଧ୍ୟ ଆଜି କିଛି ସମୟ ବିଳମ୍ବ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଶ ଓଲାଗି ନ ହୋଇକିରି ଭକ୍ତମାନଙ୍କ ନିମିତ୍ତେ ରଖାଯିବ। ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଭକ୍ତମାନେ ଏ ଦର୍ଶନ ପାଇବେ। ତେଣୁ ଏଇ ହେଉଛି ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ମଣ୍ଡନ କରୁଛନ୍ତି ଆଜି ଅପୂର୍ବ ବେଶରେ ଭକ୍ତମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ସେ ପଦ୍ମଲୋଚନ, ତାଙ୍କ ପାଦ ପଦ୍ମରେ ଆମର ଏଇ ମିନତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମନୋଜ ଯେଉଁଭଳି ଭାବେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଡାକ୍ତର ଶରତ ମହାନ୍ତି, ଶ୍ରୀମନ୍ଦିର ସେବାୟତ। ଯଦି କହିବା ଦ୍ୱାଦଶ ଶତାବ୍ଦୀରେ ଯେତେବେଳେ ଭକ୍ତ ମନୋହର ଦାସ ଆସିଥିଲେ, ଗୋଟେ ପୁଷ୍କରିଣୀରୁ ପଦ୍ମଫୁଲ ତୋଳିକି ଆଣିଥିଲେ। ଶୀତଦିନେ ବିଶେଷତଃ ପଦ୍ମଫୁଲ ଫୁଟେ ନାହିଁ, କିନ୍ତୁ ତାଙ୍କ ନଜରରେ ଯେତେବେଳେ ପଡ଼ିଥିଲା, ବୋଧ ଇଏ ମହାପ୍ରଭୁଙ୍କ ଇଚ୍ଛା ଥିଲା, ଯେତେବେଳେ ପଦ୍ମଫୁଲ ଆଣିକି ଆସିଥିଲେ ସେ ଫୁଲ ଗୁଡ଼ିକ ମଳିନ ପଡ଼ିଯାଇଥିଲା ଏବଂ ଏଇଠାରୁ ହିଁ ତାଙ୍କୁ ଫେରିଆଇ ଦିଆଯାଇଥିଲା ଯେ ଫୁଲ ଠାକୁରଙ୍କ ଦେହରେ ଲାଗି ହେଇପାରିବନି। ତେଣୁ ସେ ଭକ୍ତର କଥା ଯେହେତୁ ମହାପ୍ରଭୁ ଜାଣନ୍ତି, ତେଣୁ ସେ ଭକ୍ତ ଜଣକ ଏଇ ବଡ଼ଛତା ମଠ ଯେଉଁ ଦେଖୁଛନ୍ତି, ଏଇ ବଡ଼ଛତା ମଠ ନିକଟରେ ଶୋଇଥିଲେ ଏବଂ ମହାପ୍ରଭୁ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ କରିଥିଲେ ଯେ ମୋର ଜଣେ ଭକ୍ତ ଆସିଛି, ସେ ଯେଉଁ ପଦ୍ମଫୁଲ ଆଣିକି ଆସିଛି, ସେ ପଦ୍ମଫୁଲ ବେଶରେ ମୁଁ ବଡ଼ସିଂହାରରେ ଯିବି। ତେଣୁ ସେଇ ସ୍ମୃତିକି ଆଧାର କରି ଗତକାଲି ରାତିରେ ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହୋଇଥିଲା। ଯେଉଁ ଦୟାଳାମଣି ସେବାୟତ ଅଛନ୍ତି, ସେମାନେ ଅତି ନିଷ୍ଠାର ସହିତ ଏଇ ବେଶକୁ ପ୍ରସ୍ତୁତ କରିଥାନ୍ତି ଏବଂ ସେ ବେଶ ମହାପ୍ରଭୁ ଯେତେବେଳେ ଲାଗି କରାଯାଇଛି, ଏବେ ମହାପ୍ରଭୁଙ୍କ ବେଶ ଓଲାଗି ବର୍ତ୍ତମାନ କରାଯାଉଛି। ଯେହେତୁ ମହାପ୍ରଭୁଙ୍କର ଅବକାଶର ସମୟ ଆସିଗଲା, ମଙ୍ଗଳ ଆଳତୀ ସରିଯାଇଛି, 5ଟା 25ରେ ଶ୍ରୀମନ୍ଦିର ଦ୍ୱାର ଫିଟିଛି। ଗତକାଲି ବିଳମ୍ବିତ ରାତିରେ, ଅର୍ଥାତ୍ ଆମେ କହିପାରିବା ପାଖାପାଖି 2ଟା 25 ମିନିଟ୍ରେ ମହାପ୍ରଭୁଙ୍କର ପହୁଡ଼ ଯାଇଥିଲେ। ତେଣୁ ଆମେ କହିପାରିବା ଆଜିର ଦିନଟି ବେଶ ମହାନ ଦିନ, କାରଣ ଆଜିର ଦିନରେ ଯେତେବେଳେ ଭକ୍ତମାନେ ମହାପ୍ରଭୁ ଏଇ ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବେ ଆମେ କହିପାରିବା ଇଏ ହେଉଛି ଭାଗ୍ୟର କଥା, ଇଏ ହେଉଛି ସେଇ ଆଧ୍ୟାତ୍ମିକ ଭାବନାର କଥା, ଯେଉଁ ଭାବନାକୁ ନେଇ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରିବା ସହିତ କ୍ଷୀରି ଅମାଲୁ ଭୋଗ ମଧ୍ୟ ପାଉଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ। ମହାପ୍ରଭୁ ଦୁର୍ଲଭ ପଦ୍ମ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଆଜି ସେ ଯେଉଁ ଦିବ୍ୟ ଦୃଶ୍ୟ ରହିଛି, ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହିତ ଏହାକୁ ଦର୍ଶନ କରୁଛନ୍ତି।